ଅଭ୍ୟାସଗତ ଅପରାଧୀଙ୍କ ପାଇଁ କିଛି ସ୍ପେଶାଲ ଡ୍ରାଇଭ୍ କରାଯିବ କି?
ଆମେ ଅଲରେଡ଼ି ଅଭ୍ୟାସଗତ ଅପରାଧୀଙ୍କ ପାଇଁ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରିସାରିଛୁ। ମୁଁ ଅତୀତରେ ବି କହିଛି ଯେ ଦାଦା ବଟିକୁ ନା, ସେଇଟା କାର୍ଯ୍ୟକାରୀ ରହିଛି। ଆପଣ ଯଦି ଦେଖିବେ, କଟକ ଭୁବନେଶ୍ୱରରେ ବେଶ କିଛି ଅପରାଧୀଙ୍କୁ ଆମେ ଗିରଫ କଲୁଣି। ଆବଶ୍ୟକ ସ୍ଥଳେ ତାଙ୍କ ବିରୁଦ୍ଧରେ 110 CrPCରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛୁ। ଆମର ଯେଉଁ କହନ୍ତି ଲିଷ୍ଟ ଅଛି, ସେ ପ୍ରପର୍ଟି ଅଫେଣ୍ଡର ହେଉ ବା କ୍ରିମିନାଲ ହେଉ, ତାଙ୍କ ବିରୁଦ୍ଧରେ ଆମର କାର୍ଯ୍ୟାନୁଷ୍ଠାନ ଜାରି ରହିବ। ପୂଜା ପାଇଁ କାର୍ଯ୍ୟାନୁଷ୍ଠାନ ବଢ଼େ, କିନ୍ତୁ ମୁଁ ଆପଣଙ୍କୁ କହି ରଖୁଛି, ଏ କାର୍ଯ୍ୟାନୁଷ୍ଠାନ କମିଶନରେଟ୍ ପୁଲିସର ସବୁବେଳେ ରହିଛି, ରହିଥିବ।